ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଜିର ଭିଡ଼ିଓଟି ଆରମ୍ଭ କରୁଛି। ଆଜି ହେଉଛି ପ୍ରଥମାଷ୍ଟମୀ। ତ ମୋର ଏବେ ସବୁ ଗାଧୁଆ ପାଧୁଆ ସରିଲାଣି, ଯାଉଛି ପୂଜାଟି କରିଦେବି। ପୂଜା ସରିଗଲା। ପୂଜା କରିଦେଲି, ପିଠା, ତରକାରୀ, କ୍ଷୀରି। ରିଷି, ଆସ ଏଇଠିକି।
ଏଇରେ ନିକରେ ନିକ।
ସେ ଡରି ଯାଉଛି। ସେ ଭାବୁଛି ଆଳତି, ସେ ଭାବୁଛି ଆଳତି।
ଜମିଲା ରେ।
ଆଳତି ନେ।
ଏ ସାବା ଜାଣିଲାନି ଆଉ ମଣିଷ ଆମର ନା ଆଳତି ଏଠି ନିଅନ୍ତୁ ଜାଣି ଏଠି ଆସ ବୋଲିକିନା।
ନମ କର, ଠାକୁର ନମ କର।
ନମସ୍କାର, ସେଠି ସରିଲା।
କରିଦିଅ।
ସବୁ ଠାକୁର ନମ କର।
ଉଠିକି ଉଠିକି, ତଳେ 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 ମୁଣ୍ଡିଆ ମାର।
ନମ କର।
ତଳେ ମାର ମୁଣ୍ଡିଆ, ବାସ୍। କହିଲୁନୁ ଠାକୁରଙ୍କୁ।
ଆଉ ବସ, ଆଈ ଖୁଆଇବ।
ବସ।
ବସ, ଦି ଜଣ ବସ।
ଷ୍ଟୁଲରେ।
ପିଠା ଖାଇବୁ, ବସ, ଆଈ ଖୋଇଦବ।
ବସ।
ତା କୋଳରେ ଧରି।
ବସ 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 ଟିକେ ମା, ସେ ପିଠା ସାଇଡରୁ ଦବ। ସେ ଖାଉଛି ଖାଉଛି, ଶୁଣୁ ହେଇ ଭାଇ।
ନେ।
ସିଏ ମୋ ଘରେ ଖାଇବ। ପ୍ରଥମାଷ୍ଟମୀରେ ମୋର ପିଠା ଖିଆ ସରିଗଲା। ତ ପୂଜା ହେଇଥିଲା ଯେଉଁ ପିଠା, ମୁଁ ସେଇଟା ଖାଇଛି। ମୋ ପୁଅ ପୁରା ଡରିଗଲା, ତାକୁ ବନ୍ଦେଇବି ବୋଲି ସେ କାନ୍ଦିଲା ବହୁତ ଜୋରେ। କହିଲା, କ'ଣ କରିବ ମାମା? ସେ ଜାଣିପାରିଲାନି। ମୁଁ କହିଲି, କାଲି ରାତିରେ ତାକୁ କହିଥିଲି ତ, ରିଷି, ମୁଁ ତୋତେ ବନ୍ଦେଇବି, ଏମିତି ପୂଜା କରିବି କାଲି ପ୍ରଥମାଷ୍ଟମୀ। ନା ମାମା, ମୋର ତ ରାକ୍ଷୀ ନାହିଁ, ମୁଁ କେମିତି ବନ୍ଧା ହେବି? ସିଏ ଜାଣିଥିଲା ଯେ ରାକ୍ଷୀ ପୂର୍ଣ୍ଣମୀରେ ରାକ୍ଷୀ ବାନ୍ଧିଲେ ଏମିତି ବନ୍ଧା ହୁଅନ୍ତି ବୋଲି। ତ ସିଏ ଜାଣିନଥିଲା। ସେ ତ ଫାଷ୍ଟ ଟାଇମ୍ ଏତେ ଛୋଟଟା ହେଇଥିଲା ବନ୍ଧା ହେଇଥିଲା, ଏତେ ଜାଣିନଥିଲା। ଏବେ ଟିକେ ଟିକେ ଜାଣିଲାଠୁ କହୁଛି କି ନାଇଁ, ମୁଁ କେମିତି କ'ଣ ବନ୍ଧା ହେବି ରାକ୍ଷୀରେ? ତ ରାକ୍ଷୀ ବାନ୍ଧିଲେ ଯାଇ ବନ୍ଧା ହୁଅନ୍ତି। ଯାହା ହଉ, କାନ୍ଦିଲା ତ ବହୁତ କଷ୍ଟରେ ଟିକେ ବନ୍ଦେଇ ଦେଲି ସେମିତି। ତ ଆଜି ତ ସଂକ୍ରାନ୍ତି, ପୁଣି ପ୍ରଥମାଷ୍ଟମୀ। ଯାଉଛି ମୁଁ ରୋଷେଇ ଆରମ୍ଭ କରିବି। ତ ତା ବାବା ନାହାନ୍ତି ଆଜି, କୁଆଡ଼େ ବାହାରକୁ ଗଲେ ଅଫିସ୍ କାମରେ, ଆଜି ରହିବେନି, କାଲି ଆସିବେ ସିଏ। ଅଛି ଆମେ ମା ପୁଅ ଦୁଇ ଜଣ। ତ ମୋର ତ ପିଠା ହେଲେ ପୁଅ ପାଇଁ ଖାଲି ଟିକେ ରୋଷେଇ କରିବା କଥା, ନହେଲେ ପିଠା ହେଲେ ମୁଁ ତ 2 ଦିନ 3 ଦିନ ସେମିତି ପିଠା ଖାଇକି ରହିଯିବି। ମୋର ଭାତ ନହେଲେ ବି ଚଳିବ। ଆଉ ଯାଉଛି ରୋଷେଇ ଦେଖି ଆରମ୍ଭ କରିବି ଟିକେ। ପିଠାଟା ବି ଆଜି ମୋର ବହୁତ ବଢ଼ିଆ ହେଇଥିଲା, ପୁରା ସଫ୍ଟ ହେଇଥିଲା। ଛେନା ବୋଉ ଗାଁରୁ ଦେଇଥିଲେ, ଛେନା ନଡ଼ିଆ ପୁର ଭାଜିକି ରଖିଦେଇଥିଲି। ତ କୁଆଡ଼େ କୁଆଡ଼େ ହଳଦୀ ପିଠା ପତ୍ର ପିଠା ବି ହୁଏନି, କିନ୍ତୁ ଆମ ଏପଟେ କଟକ ପଟେ ଆମର ହଳଦୀ ପତ୍ର ପିଠାଟା କମ୍ପଲସରି ହେବ। ଯାଅ, ମୁଁ ବି ବନ୍ଧା ହେଇଗଲି।
ଚାଲ ଚାଲ, ସେ ଘରକୁ ଯିବା ଚାଲ।
ମୁହଁକୁ ମୁହଁକୁ ମାଡ଼, ମୁହଁକୁ ମୁହଁକୁ ମାଡ଼।
ହୁଁ, କ'ଣ ହେଲା?
ତୁ କାଇଁ ରହିଗଲୁ?
ମୁଁ ରହିଗଲି।
ପାରା ଖାଲି ଏମିତି ହେଲେ।
ପାରା ଏମିତି ହେଲେ ତୁ ଡରିଗଲୁ?
ତୁ ରଖିକି ଯାଉଥିଲେ, ପାରା ଖାଲି ଏମିତି ହେଲେ।
ତ ମାଉସୀ ମତେ ବନ୍ଦେଇଲେ, ମାଉସୀ ସବୁ ବର୍ଷ ମତେ ବନ୍ଦାନ୍ତି, ମୁଁ ଏଇଠି ଥିଲେ। କ'ଣ ହେଲା ବାବା?
ଚାଲେ ବାଲକୁନି ପେଣ୍ଟିଂ କରିବି।
କିଛି ନାହିଁ, ପାରା ଯୋଉ ଘୁମୁରିଲେ ସେ ଦୌଡ଼ିକି ପଳେଇଲା। ପିଲା ସ୍କୁଲ ଦିନେ ବନ୍ଦ ହେଲେ ମାନେ ଯୋଉ ହଇରାଣ କରୁଛି, ତ କ'ଣ ଗୋଟେ ଧରେଇ ଦେଲେ ସେଥିରେ ବସି କରୁଥିବ। ପେଣ୍ଟିଂ କରୁଛୁ ବାବା? ଧୀରେ ଧୀରେ ଧୀରେ। ସେଇ କଲର୍ ତ କହିଥିଲି ପିଙ୍କ ଦେବାକୁ, ଯାହା ଦଉଛୁ ଦେ। କ'ଣ ଗୋଟେ ଧରେଇ ଦେଲେ ସେ ତାର ବସି କରୁଥିବ, ଏଥିରେ ତା ଟାଇମ୍ ପାସ୍। ସ୍କୁଲ ନ ଗଲେ ଘରେ ରହିଲେ ଭାରି ବୋର୍ ହେଉଛି, ଦୁଷ୍ଟ ବି ହେଉଛି। ତ ସାଇଡ଼୍ ଘର ମାଉସୀ ଆଣି ଦେଇଗଲେଣି କ୍ଷୀରି, ତାଙ୍କର ହଳଦୀ ପତ୍ର ପିଠା, ଏଇଟା ଘାଣ୍ଟ ତରକାରୀ, ମଟର ଆଳୁ ତରକାରୀ। ମୋର ଏଠି ଭାତ ବସେଇ ଦେଇଛି। ଯାଉଛି ଯାଉଛି, ର ଲଗଉଛି। ପୁଅକୁ ଜଷ୍ଟ ଖୋଇଦେବି ଭାତ, ଡାଲମା, ପାମ୍ପଡ଼। ଭାବୁଥିଲି ଆଜି ଭାତ ରାନ୍ଧିବିନି, ତ ସିଏ ତ ଯାହା ବି ହେଲେ ଭାତ ଖାଇବ ନା। ମୁଁ କହିଲି ପିଠା ଖାଇଦେବି, କିନ୍ତୁ ପୁଅ ପିଠା ଖାଇକି ରହିବନି। ସେ ତ ପିଠା ଖାଇବନି ବି, ଟିକେ ଖାଲି ସକାଳୁ ଚାଖିଛି।
କହିଲେ ବି ସେ ଶିଖିବନି।
ହେଲା।
ସିଏ ଅଜା ଯାହା କହିବେ ମାନେ ସେଇଆ।
ବାହାନ ସିଏ।
ବୁଡ଼େଇଲ।
ଯାଉଛି।
ଚାଟୁଛୁ କ'ଣ? ଚୋବେଇ ଖା।
ବୁଡ଼େଇଲ।
କେଡ଼େ ପଟୁଆରରେ ଯାଉଛି ଦେଖୁନା। ସିଏ ଯିବ ଗୋଟା ଗାଡିରେ, ତା ପଛରେ ଆଉ ଜଣେ ଗାଡିରେ ଯିବ।
ସ୍କୁଲ ଯିବ ମାନେ ତାର ଚାରି ପାଞ୍ଚ ଜଣ ଲୋକ ଦରକାର। ସେ ଜଣେ ବ୍ୟାଗ ନବ, ଜଣେ ତାକୁ ନବ।
ଆଉ କଣ?
ମଉସାଙ୍କ ସାଙ୍ଗରେ ସେ ଯାଉଛି।
ହଁ, ମଉସା।
ତାର ଇଚ୍ଛା, ଯୋଉଦିନ ମଉସାଙ୍କ ସାଙ୍ଗରେ ଯିବ, କୋଉଦିନ ଅଭୟ ସାଙ୍ଗରେ ଯିବ ସେ।
ତାର ସବୁ ସବଜେକ୍ଟରେ ଏ ପ୍ଲସ୍ ଷ୍ଟାର, ଦିଟା ଏକ୍ସିଲେଣ୍ଟ।
ଏକ୍ସିଲେଣ୍ଟ ମା ଦେଖିଲି ପୁରା।
ତାର ଯୋଡ଼ା ଏକ୍ସିଲେଣ୍ଟ, ସବୁ ତକ ଏ ପ୍ଲସ୍ ଷ୍ଟାର। କଣ ପଟୁଆରେ ଯାଉ।
ବାପରେ।
ଓହୋ।
ଆଉ ମିସ୍ କଲେ ଖୁସି ତା ଉପରେ।
ନାଇଁ, ପିଲା ଗଲେ ଯୋଉ।
ମୋ ପୁଅର ଟିକେ ଚୁଟି କାଟିଦବ। ଗୋଟେ ଚୁଟି କାଟିବୁ।
ଏଇଠି ବସୁନା।
ଟିକେ କାଟୁନ।
ନାଇଁ।
ଏତିକି
ନାଇଁ, ମୋତେ ପଛପଟା ଟିକେ କୁଞ୍ଚ କୁଞ୍ଚ ଟିକେ କର।
ସିଧା ଚୁଟି ମାଉସୀର କେମିତି କୁଞ୍ଚ କରି ଆଉ ଟିକେ କରିଦବ।
ହବ ହବ, ହଉଛି ଲୋକଙ୍କର ମତେ ସବୁ
ଗୋଟେ ଟିକେ ସାଇଡ୍ ହଉ।
କାରଣ ଆଜି ମୁଣ୍ଡ ସଫା କରୁଛି ତ, ଆଜି କରିଦିଅ, ଆଉ ହବନି।
ହଁ, ଏ କ'ଣ କରିବ ମଣିଷ?
ମଣିଷ।
କଣ ସେ କହୁଛି ଏ ଛୁଆ?
ନହେଲେ ଚାରିଆଡ଼େ।
ଫ୍ୟାନଟା ବନ୍ଦ କରିଦିଏ ନା।
ମାଉସୀ, କେତେ କେତେ କାଟିବ କହିଲ? ମାଉସୀଙ୍କ ପା ଷ୍ଟ୍ରେଟ୍ ଚୁଟି ସୁନ୍ଦର ଦେଖାଯାଉଛି କାଟିଦେଲାଠୁ ନା? ଚୁଟିଟା ଏମିତି ହେଇଯାନ୍ତା କି?
ହେଇଯାନି।
ରିଷି, ନୋ ଲାଗେନା ଏଥିରେ।
ଚୁଟି କଥା ଉଠ, ଚୁଟି ହେଲେ ଥାନ୍ତା, କହିଥାନ୍ତୁ ହଁ ହିରୋଇନ।
ନାଇଁ, ଯେତିକି ଚୁଟି ଅଛି ବି ସୁନ୍ଦର ଚୁଟି।
ସେଥିରେ କାହିଁରେ କଣ?
ଯେତିକି ଅଛି ଏଥିରେ କାହିଁକି କଣ?
ଚୁଟିଟା ପୁରା ଷ୍ଟ୍ରେଟ୍ ଚୁଟି ତ, ସେଥିପାଇଁ ବଢ଼ିଆ ଦେଖାଯାଉଛି। ସେ ପଇସା ଖର୍ଚ୍ଚ କରି ସିଧା କରୁଛନ୍ତି, ତମର ଭଗବାନ ଦେଇଛନ୍ତି ଆଗରୁ ସିଧା ଚୁଟି ଆଉ।
6-7 ହଜାର ବଞ୍ଚି ଯାଇଛି।
ହଁ।
ଅଛି ତ, ଏତକ ଚୁଟି ମୋର କାଟିଲୁ।
କେତେକ ଚୁଟି?
ଆଉ ନ କାଟିଲେ କଣ ଦେଖାଯିବ?
ହଁ, ସେତିକି କାଟିବା ଦରକାର। ହଁ, ଚୁଟି ତ ବଢ଼ି ଯାଉଛି ନା ଶୀଘ୍ର।
କାଇଁ କୋଉଠି ବା?
ହଁ ମ, ବଢ଼ି ଯାଉଛି, ଲମ୍ବି ଯାଉଛି। ଏ ରିଷି, ନା ଲାଗେ ନା ବାବା ଚୁଟିରେ।
ତମେ ଏଠି ଭିଡ଼ିଓ କାଇଁ
ନା ଦିଦି ଭଳିଆ ଦେଖାଗଲାଣି ତାକୁ ହେଲେ ବଢ଼ିଆ ଦେଖାଯାଉଛି। ରିଷି, I କେମିତି ଦେଖାଯାଉଛି? ଓକେ, I କେମିତି ଦେଖାଯାଉଛି? I ଚୁଟି ବଢ଼ିଆ ଦେଖାଯାଉଛି ନା?
ଏବେ କାଇଁ ଭଲ କହିଲ କହିଲୁ?
ରାତିରେ ପୁଣି ଏଣ୍ଡୁରି। ଆମର ସାଦା, ଏଥିରେ ପୁର ନାହିଁ। ପୁଅ ବି ଖାଉଛି ପିଠା। ଜଲ୍ଦି ଜଲ୍ଦି ଖାଇଦିଅ।
ଚିତା ପକଉଛୁ?
ହଁ ବା, ପକେଇ ଦଉଛି ସନ୍ଧ୍ୟାରେ। ସନ୍ଧ୍ୟା କଣ, ରାତି 11ଟା ବାଜିଯାଉଛି। ମୋତେ ଭଲସେ ଆସେନି, ଯେମିତି ପାରୁଛି ସେମିତି ପକଉଛି।
ଏତେ ସୁନ୍ଦର ପକଉଛୁ, ଆଉ କେମିତି ପକାନ୍ତୁ?
ଏତେ ସୁନ୍ଦର, ଆହୁରି କେତେ ସୁନ୍ଦର ସୁନ୍ଦର ପକାନ୍ତି।
ହଁ। ବଢ଼ିଆ ପକେଇଛୁ। ଆଉ କୁଆଡ଼େ କୁଆଡ଼େ ପକେଇଛୁ, ମୁଁ ଟିକେ ଦେଖି ଆସେ।
Thank you. ପୁଅ ଚଢ଼ିଯିବ ତ, ମୁଁ ସବୁ ମାନେ ସାଇଡ୍ ସାଇଡ୍
ଇସ୍, ବଢ଼ିଆ ହେଇଛି।
ବଢ଼ିଆ ହେଇଛି।
ବଢ଼ିଆ ହେଇଛି। ଆରେ ବାह, ଏତେ ସୁନ୍ଦର ପକେଇଛୁ ଆଉ।
ବାହାରେ ପକେଇବି।
ଆଉ ବାହାରେ ପକେଇବୁ ଆଉ। ଆଉ
ତ ଭଲସେ ଆସେନି, ଯେମିତି କରୁଛି ସେମିତି ପକେଇ ଦଉଛି।
ଭଲସେ ଆସେନି? ଏଇଠୁ ସବୁ ଶିଖିବି, ଦେଖିବୁ କେତେ ଜଣ। ଦେଖେ।
କିଛି ଭାଗ ପୁରା ମାନେ ବନ୍ଧଟା ଟିକେ ଓସାର ଥିଲା ଆଉ ଟିକେ। ଆମେ ସବୁ ଛୋଟ ଛୋଟ ହେଇଥିଲୁ, ପୁରା କମ୍ପିଟିସନରେ ଗାଁରେ ପଡ଼ିବ, ହେ ତାଙ୍କର ପଡ଼ି ସାରିଲାଣି, ଆମର ପଡ଼ିନି।
କହିଲା ମୋତେ ଯେତିକି ଆସେ, ଆମର ଯାହା ପୂଜାବିଧି ଯେମିତି ଅଛି, ଯେତିକି ପାରୁଛି ସେତିକି କରୁଛି। ହେଇଗଲା ଠିକ୍। ସରୁ ବନାଟା ବେଶୀ ପକେଇବିନି, ସେ ମାଉସୀଙ୍କ ଘର ଅଣସୁଧିଆ ତ। ମାଉସୀଙ୍କ ଘର ତାଙ୍କ ଗାଁରେ କିଏ ଚାଲି ଯାଇଛନ୍ତି ଅଣସୁଧିଆ।
ଆରେ ବା, ବଢ଼ିଆ ପକେଇଲା ଆଉ।
ମୁଁ ମାଉସୀ ଘର ଅଣସୁଧିଆ ତ।
ସରିନି।
ପୀଠ ଗୁଡ଼ା ଅଛି, ଲୋଭ ହେଉଛି ପକେଇବାକୁ, ଯୋଉଠି ହେଲେ ପକେଇଦେବି।
ହଉ ପକା, ରାତି ସାରା ଆଜି ପକେଇବୁ ବୋଧେ।
ସରିଲା, ପୀଠ ଆଉ ଟିକେ ଅଛି, କୋଉଠି ପକେଇବି ଭାବୁଛି। ପୁଅ ସବୁ ଜାଗାରେ ଚଢ଼ିଯିବ, ସେଇଥିପାଇଁ ମୁଁ ପୁରା ସାଇଡ଼୍ ସାଇଡ଼୍ରେ ପକଉଛି। ଶୁଖିଗଲାଣି ଟିକେ ସେଗୁଡ଼ା ସବୁ, ଭଲ ଶୁଖିଗଲେ ବଢ଼ିଆ ଲାଗିବ। ଆମ ଗାଁରେ ଏସବୁ ମାଟି ଘରେ ଯୋଉ ପଡ଼ିଥାଏ, କେତେ ବଢ଼ିଆ ଦେଖାଯାଏ କହିଲୁ। ସେ ପୁରା କାନ୍ଥରେ ପଡ଼ିଥାଏ, ବହୁତ ଦିନ ପର୍ଯ୍ୟନ୍ତ ସିଏ ରୁହେ। ଆଉ କୋଉଠି ପକେଇବି ଭାବୁଛି।
ଇସ୍।
ବଢ଼ିଆ ହାତୀ ହେଲା। ଦେଖାଯାଉନି, ଶୁଖିଗଲା ପରେ କାଲି ଦେଖିବି କେତେ ବଢ଼ିଆ ଦେଖାଯାଉଛି। ଏଇଟା ଲାଞ୍ଜ। ମୋତେ ଆସେ ଯେ ମାଉସୀ ସେଟା ପୁରା ଚଟାପଟ।
ବଢ଼ିଆ ସାଇଜରେ ବି ପକଉଛନ୍ତି।
ତାଙ୍କର ସରୁ ହାତଟା ତ, ସେଇଥିପାଇଁ ସେ ଭଲ ପକଉଛନ୍ତି।
ନବେ।
ହଁ।
ସରୁ ମୋଟାରେ କିଛି
କୋଉଠି ଶିଖିଲେ ହାତୀ? ବଢ଼ିଆ ହେଇଛି।
କିଛି ନାହିଁ।
ହାତୀ ଦାନ୍ତ ସେଇଟା।
ବଢ଼ିଆ ହେଇଛି। ଏତିକି ତ ଆମେ କରିପାରୁନଥିଲୁ ଆଉ। ସକାଳେ ପୁଅକୁ ଏ ଉପରେ ବସେଇଦେବୁ, ହାତୀ ଉପରେ।
ହେଲା।
ଲାଞ୍ଜ ହେଇନି ମାଉସୀ ତାର।
ବଢ଼ିଆ ହେଇଛି।
ହୁଁ।
ଲାଞ୍ଜ।
ଲାଞ୍ଜ ହେଇଛି।
ହେଇଛି ନା।
ହଁ, ଶୁଖିଗଲା ପରେ ଦେଖ। ଥାଉ, ଆସ, ଥାଉ, ସେତିକି ଥାଉ।
ସେଇପା ଏଗୁଡ଼ାକରେ ଦିଶୁନି।
ମାଉସୀ, ସେଇଠି ଗୁଡ଼ା କେମିତି ପଦ୍ମ କର ଟିକେ କରିଦେଲେ, ଏମିତି ଯୋଉ ବୁଲେଇ ବୁଲେଇକି। ଏମିତି ଯୋଉ ବୁଲେଇ ବୁଲେଇ ଗୁଡ଼ା ଏମିତି ଏମିତି ପଦ୍ମ କର ନା, ଏମିତି ଏମିତି ଚଟାପଟ, ଏମିତି ଏମିତି ସରୁ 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 ସରୁ।
ମାନେ ଯୋଉ ଗୋଲିଆ ଫୁଲ।
ହଁ, ରହ ଦେଖିବି ପକେଇକି। ଦେଖ, ମାଉସୀ ପକା 2 ସେକେଣ୍ଡ।
ଚଟାପଟରେ କରୁଛନ୍ତି।
ଦେଖ ଦେଖ। ପଦ୍ମଟା କେମିତି ହବ। ଏଇଟା ଖାଲି ଶୁଖିଗଲା ପରେ କାଲି ଦେଖିବୁ।
ସେ ଶୋଇଲାଣି ଟୋକା?
ଫୋନ୍ ଦେଖୁଛି ବା, ସେ ଶୋଇନି। ମଉସା ଖାଲି ଲଗେଇଛନ୍ତି, ସାନ ପୁଅ ପାଇଁ ଖଣ୍ଡେ ଖଣ୍ଡେ ଡ୍ରେସ୍ ଆଣ। ମୋ ସାଙ୍ଗମାନେ କହୁଛନ୍ତି, ତୁ 3 ନମ୍ବର, ତୋ ପାଇଁ କିଛି ହବନି। ଘର ସାନ ପୁଅ ବୋଲି ଆମର କଣ ଅଧିକାର ନାହିଁ?
ହେଲା।
ହଁ, ଥାଉ ସେତିକି।
ବଢ଼ିଆ।